ବିଧାନସଭା ଗୃହ ବାରମ୍ବାର ମୁଲତବୀ ହେଲା ପରେ ବି ଆଜି ଟିକେ ସ୍ୱାଭାବିକ ଭାବେ ଚାଲିଛି। କିନ୍ତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଯାହା ଆସିଛି, ବିରୋଧୀ ଉଠେଇଛନ୍ତି, ତାହା ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହିଁକି ବିଜୁ ପଟ୍ଟନାୟକଙ୍କ ଫଟୋ ରହୁଛି? ଆଜି ଶୂନ୍ୟକାଳରେ ଏଭଳି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ଦେଉଛି 40%। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁଙ୍କ ଫଟୋ ରହୁଛି, ତେବେ ଟଙ୍କିକିଆ ଚାଉଳ ଏବଂ ଅନ୍ୟ କେନ୍ଦ୍ରୀୟ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ଫଟୋ କାହିଁକି ରହିବ ନାହିଁ? ଏକଥା ଯୁକ୍ତି ବାଢ଼ିଛନ୍ତି ବିରୋଧୀ ଦଳ ନେତା। ଏହାପରେ ଜବାବ ରଖି ବିଜେଡି କହିଛି ଯେ ରାଜ୍ୟ 40% ଅର୍ଥ ଖର୍ଚ୍ଚ କରୁଛି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, କଂଗ୍ରେସ ଅମଳରେ କେନ୍ଦ୍ର 90% ଅନୁଦାନ ଦେଉଥିଲା, ଏବେ ତାହା 60%ରେ ପହଞ୍ଚିଗଲାଣି। ଆମେ ପାଟି ଚୁପ୍ କରି ବସିଥିବା ବେଳେ ବିରୋଧୀ ଦଳ ନେତା ଆମକୁ ଆକ୍ଷେପ କରିବା ଦୁର୍ଭାଗ୍ୟଜନକ।
ପ୍ରଧାନମନ୍ତ୍ରୀଙ୍କର ଯେଉଁ କାନ୍ଥରେ ଖାଲି କଲରରେ ଲେଖା ହେଉଛି, ନବୀନ ବାବୁ ପଇସା ଦେବେନି, ବିଜୁ ସରକାର ପଇସା ଦେବେ ନାହିଁ ଏବଂ ତାଙ୍କର ଲୋଗୋ ଲଗାଇବେ, ତାର ପାଇଁ ତ ଆମେ କହୁଛୁ ଯେ ଲଗାଇ ପାରିବେ ନାହିଁ, ସେ କାହିଁକି ଅର୍ଡ଼ର ଦେଇକି ନେଉଛନ୍ତି? ଆମେ ତାହାରି ପାଇଁ କଥାଟାକୁ ବିଧାନସଭାରେ ଉଠେଇଲୁ ଯେ 60-40 ରହିଲେ ବି ଯଦି 60-40 ରେସିଓରେ ତୁମେ ଲଗାଇବାକୁ ଚାହୁଁଛ, ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ଆଉ ଯୋଜନାର ସହାୟତା 40% ଲେଖ।
ସେଥିରେ ଯେଉଁ 12,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଓଡ଼ିଶାରେ ଏଇ ଯେଉଁ ଗ୍ରାମୀଣ ଆବାସ କ୍ଷେତ୍ରରେ, ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, ସେଥିରେ 6,000 କୋଟି କେନ୍ଦ୍ରରୁ ଆସିଲା ବେଳେ 6,000 କୋଟି ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ତେଣୁ ଆମର ଯେଉଁ ବିଜୁ ପକ୍କାଘର ଯୋଜନା ଗୋଟେ ଫ୍ଲାଗସିପ୍ କରାଯାଇଥିଲା, ତାକୁ ମର୍ଜ ସେଥିରେ କରାଯାଇଛି। ଯେହେତୁ ଏତେ ବର୍ଡ଼ନ ରାଜ୍ୟ ଉପରେ ପଡ଼ିଲା, ଶତକଡ଼ା 100 ଜାଗାରେ ଆମକୁ 6,000 କୋଟି ପୁଣି ଦେବାକୁ ପଡ଼ିଲା। ତେଣୁ ତାକୁ ବିଜୁ ପକ୍କାଘର PMY ଆଉ ବିଜୁ ପକ୍କାଘର ହାଇଫେନ୍ ଯୋଜନା ବୋଲି ତାକୁ କୁହାଯାଉଛି। ଏଥିରେ ବାଧା କ'ଣ ରହିଲା? ବଙ୍ଗଳାରେ ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ କହୁଛନ୍ତି ବାଂଲା ସଡ଼କ ଯୋଜନା।
କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ 90% ଭାଗ ରାଜ୍ୟ ସରକାରକୁ ସେ ଅର୍ଥ ଦେଉଥିଲେ, 10 ଭାଗ ଅର୍ଥ ରାଜ୍ୟ ସରକାର ଦେଉଥିଲେ। ବର୍ତ୍ତମାନ 60% ଦେଉଛନ୍ତି, ରାଜ୍ୟ ସରକାର 40% ଦେଉଛନ୍ତି। ସେଥିରେ ଓଡ଼ିଶା ପାଇଁ ବିଶେଷ କରି ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବିଜେପି ସରକାର ଆସିଲା ପରେ ଆମେ ଶହ ଶହ କୋଟି ଟଙ୍କା ହରେଇଛୁ।